ନାରାୟଣଙ୍କୁ ହାତ ଯୋଡ଼ି ପଚାରୁଛନ୍ତି ଯମଦେବତା, ତୁମେ କାହିଁକି ଆସିଛ?
କଣ ବୋଲି? ହଁ।
ନାରାୟଣ ପଚାରୁଛନ୍ତି, ହେ ଯମଦେବତା, ମର୍ତ୍ତ୍ୟ ଭୁବନ ମଧ୍ୟରେ ବସୁକଳ୍ପ ନାମରେ ଜଣେ ବ୍ରାହ୍ମଣ ଅଛନ୍ତି।
ହଁ। ଅଛନ୍ତି।
ଏ ବସୁକଳ୍ପ ବ୍ରାହ୍ମଣଙ୍କର 7 ଗୋଟି ସନ୍ତାନ ମୃତ୍ୟୁବରଣ କରିଛନ୍ତି। ଜନ୍ମ ହେବା ପରେ ପରେ ତାଙ୍କର ସେ କୁଆଡ଼େ ଉଭା ହୋଇଯାଉଛନ୍ତି, ମାୟା ହୋଇଯାଉଛନ୍ତି।
ଆଚ୍ଛା।
ସେ ଗଲେ କୁଆଡ଼େ?
କୁଆଡ଼େ?
ସେତେବେଳେ ଯମଦେବତା ବିଚାର କଲେ।
କଣ?
ସେଠି ଚିତ୍ରଗୁପ୍ତକୁ ହେ ଡାକିଲେ ବହନ।
ହଉ ହଉ।
ପାଞ୍ଜି ଦେଖିଲେ ଶୁଣ ହେ ସୁଜନ। ପାଞ୍ଜି ଦେଖିଲେ ଶୁଣ ହେ ସୁଜନ।
ଭାରତ ଲୀଳା ଶନିବାର ଓ ରବିବାର ସନ୍ଧ୍ୟା ୭ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ୍ ରେ।